ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବୋଉ ବୁଟୁ ଭୂତର ବିରାଟ ବଡ଼ ସଫଳତା ପରେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ଏବେ ତେଲୁଗୁ ଇଣ୍ଡଷ୍ଟ୍ରିରେ ନିଜର ପାଦ ଥାପିବାକୁ ଯାଉଛନ୍ତି। ସିରିୟସଲି, ଏଇଟା ସତ କଥା। ଆଉ ସିଏ ଯେଉଁ ମୁଭିରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି, ସେ ମୁଭିର ନାଁ ହେଉଛି ଅନ୍ତର୍ଯାମୀ। ଆକ୍ଚୁଆଲି ଏ ମୁଭି, ଏ ଯେଉଁ ପ୍ରୋଜେକ୍ଟ ବହୁତ ଦିନ ପୂର୍ବରୁ ଷ୍ଟାର୍ଟ ହେଲାଣି। ଆମେ ଏ ବିଷୟରେ ବହୁତ ଦିନ ପୂର୍ବରୁ ନ୍ୟୁଜ୍ ପାଇଲୁଣି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଯେ ଅନ୍ତର୍ଯାମୀ ବୋଲି ଗୋଟେ ମୁଭି ଆସୁଛି, ବଟ୍ ଏପର୍ଯ୍ୟନ୍ତ ତାର କିଛି ଫାଇନାଲାଇଜ୍ ହେଇନଥିଲା। ଏବେ ତାର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ତା ବିଷୟରେ ଏବେ କନଫର୍ମେସନ୍ କରିଛନ୍ତି, ଆଗାମୀ ଦଶହରାରେ ଅନ୍ତର୍ଯାମୀ ମୁଭି ରିଲିଜ୍ ହେବାକୁ ଯାଉଛି, that two ବି ଛଅଟା ଲାଙ୍ଗୁଏଜରେ। ଆପଣମାନେ ଭାବୁଛନ୍ତି କେତେ ବିଗ୍ ସ୍କେଲ୍ରେ ମୁଭି ରିଲିଜ୍ ହେବାକୁ ଯାଉଛି। ପ୍ୟାନ୍ ଇଣ୍ଡିଆ ଏଇଟା ରିଲିଜ୍ ହେବାକୁ ଯାଉଛି। ଆଉ ଏ ମୁଭି ଛଅଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି: ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଆଣ୍ଡ ହିନ୍ଦୀ। ତ ଏଇ ମୁଭିର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ହେଉଛନ୍ତି ଶିବ ସତ୍ୟମ। ଆକ୍ଚୁଆଲି ଏ ମୁଭିକୁ ନେଇକି ସିଏ ଗୋଟେ ବାଇଟ୍ ଦେଇଥିଲେ ଯେ ଏ ମୁଭିକୁ ମୁଁ ଏଇ ଟାଇପ୍ର ବନେଇବି, ଆପଣମାନେ କେବେ ଇମାଜିନ୍ କରିପାରିବେନି, ବହୁତ ହିଁ ଗ୍ରାଣ୍ଡ ୱେରେ ମୁଁ ଆକୁ ମାନେ ମେକିଂ ଆର ଯେଉଁ ବହୁତ ହିଁ ଗ୍ରାଣ୍ଡ ୱେରେ କରିବି ଆଉ ବହୁତ ହି ବଡ଼ ବ୍ଲକବଷ୍ଟର ହେବ।
ओडिया ऑडियंस का बारे में एक ही बात बोल रहा हूँ, हमको इतना प्यार दिया है ना, उससे बेटर रिटर्न गिफ्ट ये मूवी ब्लॉकबस्टर देता हूँ मैं ओडिया ऑडियंस को।
ତ ଦେଖନ୍ତୁ, ଏଇ ଜିନିଷଟାକୁ ନେଇକି ମୋର ଆକ୍ଚୁଆଲି ଦୁଇଟା ଓପିନିଅନ୍ ରହୁଛି। ଆଇଦର ସେ ବହୁତ ହି କନଫିଡେନ୍ସ ଅଛନ୍ତି, that B over confidence ଅଛନ୍ତି ନିଜର ପ୍ରଡ଼କ୍ଟକୁ ନେଇକି, ନହେଲେ ଆଉ ଗୋଟେ କଥା, ନିଜେ ସିଏ ଆକ୍ଚୁଆଲି ସେତିକି ହିଁ ସିଓର ଅଛନ୍ତି, ସିଏ ଯେଉଁ ମୁଭି କରୁଛନ୍ତି ସେଇଟା ଠିକ୍ ହେବ, ଯେଉଁଟାକି ଭଲ ଚାଲିବ। କାରଣ ଆମେମାନେ ଏବେ ଜାଣିଛେ ଯେ ବାବୁସାନଙ୍କର ଏବେ ଯେଉଁ କ୍ରେଜ୍ ଅଛି ଓଡ଼ିଶାରେ, ତ ଭାଇ ଏ ମୁଭି ତ ଛପର ଫାଡ଼ିକି ଇନକମ୍ କରିବ। କାରଣ ଏବେ ଯେଉଁ ଟାଇପ୍ର କ୍ରେଜ୍ ଅଛି, that two ବି ଯଦି ମୁଭି ଆକ୍ଚୁଆଲି ଭଲ ହେଲା ଓଲିଉଡ଼ରେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଶାରେ ତ ଭାଇ ୟାକୁ କେହି ହେଲେ ଟକ୍କର ଦେଇପାରିବେନି, ଛପର ଫାଡ଼ିକି ବିଜନେସ୍ କରିବ। ଆଉ ଭାଇ ଯଦି ମୁଭିର କଣ୍ଟେଣ୍ଟ ଭଲ ରହିଲା, ଛଅଟା ଲାଙ୍ଗୁଏଜ୍ରେ ହେଉଛି, ହିନ୍ଦୀ, ତେଲୁଗୁ, ତାମିଲ, ଭାଇ ସବୁଆଡ଼େ ମୁଭି ଖେଳିଯିବ। ଆଉ ମାଲାୟାଲମ ଇଣ୍ଡଷ୍ଟ୍ରି ଏଇ ଟାଇପ୍ର ଇଣ୍ଡଷ୍ଟ୍ରି, ଯଦି ଆପଣଙ୍କ ଷ୍ଟୋରିରେ ଯଦି ଦମ୍ ଅଛି, ଯଦି ଅଥେଣ୍ଟିସିଟି ଅଛି, ଯଦି ଷ୍ଟୋରି ଯଦି ସେତିକି କନଭିକ୍ସନ୍ ମାନେ ପ୍ରୋଭାଇଡ଼ କରିପାରିଲା ଅଡ଼ିଏନ୍ସ ମାନଙ୍କୁ, ଭାଇ ସେଠି ବି ଏ ମୁଭି ବହୁତ ଗଜବ ୱେରେ ଚାଲିବ। ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ପାଇଁ ବାବୁସାନ ମହାନ୍ତି, ମାନେ ଆମର ଓଲିଉଡ଼ ସୁପରଷ୍ଟାର ବାବୁସାନ ତେଲୁଗୁ ମୁଭିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ମୁଁ ଏତିକି ଖାଲି ଚାହୁଁଛି ମୁଭିର ଡିରେକ୍ସନ୍ ବହୁତ ହିଁ ଭଲ ରହୁ, that two ଗୋଟେ ଭଲ ଷ୍ଟୋରି ଲାଇନ୍କୁ ନେଇକି ଏ ମୁଭି ହଉ, ତାହେଲେ ଭାଇ ମୁଭିକି କିଏ ହେଲେ ବନ୍ଦ କରିପାରିବେନି। କିନ୍ତୁ ମୁଭିର ତ କିଛି ହେଲେ ଗ୍ଲିମ୍ସ କି କିଛି ହେଲେ ମୋତେ ଯେମିତି ଭିଡ଼ିଓ ଫିଡ଼ିଓ କିଛି ହେଲେ ଦେଖିନେ, କାରଣ କିଛି ହେଲେ ରିଲିଜ୍ ହେଇନି। ବଟ୍ ମୁଭିର ଯେଉଁ ପୋଷ୍ଟର ରିଲିଜ୍ ହେଇଛି, ମୁଁ ଫ୍ରାଙ୍କଲି କହିବି, ଅନେଷ୍ଟଲି କହିବି, ପୋଷ୍ଟର ମୋତେ ସେତିକି ଖାସ୍ ଲାଗିଲାନି। ପୋଷ୍ଟରଟା ଯେମିତି ଗୋଟେ ବହୁତ ହି ବେସିକ୍ ସା ପୋଷ୍ଟର ଅଛି, ମୋତେ ସେଇଟା ତ କିଛି ଖାସ୍ ଲାଗିଲାନି। ବଟ୍ ଆଉ ଗୋଟେ ପୋଷ୍ଟର ଅଛି ଯେଉଁଠିକି ତାଙ୍କ ହାତଟା ବାନ୍ଧିକି ଗୋଟେ ଜଞ୍ଜିରେ ଲଗାହେଇଛି, ସେ ପୋଷ୍ଟରଟା ମୋତେ ଆକ୍ଚୁଆଲି ଟିକେ ଇଣ୍ଟରେଷ୍ଟିଂ ଲାଗିଲା। କାରଣ ଏ ମୁଭିଟା ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ହେବ, ଫ୍ୟାମିଲି ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ହେବ। ତ ଏ ମୁଭିରେ ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ମାନେ ବାବୁସାନଙ୍କ ଅପୋଜିଟ୍ରେ ଯିଏ ଆକ୍ଟିଂ କରୁଛନ୍ତି, ତାଙ୍କ ନାଁ ହେଉଛି ବେଦିକା ସୋନି, ଯିଏକି ଜଣେ ଡେବ୍ୟୁଟାଣ୍ଟ। ଏ ମୁଭିରେ ବି ସେ ଡେବ୍ୟୁ କରିବା ପୂର୍ବରୁ ସେ ବହୁତ ସାରା ମ୍ୟୁଜିକାଲ ଭିଡ଼ିଓରେ ନିଜର ପରଫର୍ମାନ୍ସ ସେ ଅଲରେଡ଼ି ଦେଇଛନ୍ତି। That ବି ସେ ବହୁତ ହିଁ ସକ୍ସେସଫୁଲ୍, ବହୁତ ଆକ୍ଚୁଆଲି ଫେମସ୍ ସେଇ ସାଇଡ଼୍ରେ, ଆଜ୍ ମ୍ୟୁଜିକାଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭିଡ଼ିଓ ସେ କରିଛନ୍ତି। ତ ତାଙ୍କୁ ଛାଡ଼ିକି ଏ ମୁଭିରେ ଶ୍ରୀତମ ଦାସ ବି ଅଛନ୍ତି, ତ ଏ ମୁଭିରେ ଇନ୍ଦ୍ରରାଜ ବି ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟରମାନଙ୍କୁ ନେଇକି ଏ ମୁଭି କରାହେଉଛି। ଆଉ ଏ ମୁଭିର ମ୍ୟୁଜିକ୍ ଯେଉଁ ଅଛନ୍ତି ଜିଜେ କାର୍ତ୍ତିକେୟନ, ଆଉ ଏ ମୁଭିର ସ୍କ୍ରିନ୍ ପ୍ଲେ ବି ନିଜେ ଶିବ ସତ୍ୟମ ହିଁ ଲେଖିଛନ୍ତି। ତ ମୁଭିର ଡିରେକ୍ଟର, ପ୍ରଡ୍ୟୁସର, ସ୍କ୍ରିନ୍ ପ୍ଲେ ନିଜେ ଶିବ ସତ୍ୟମଙ୍କ ହାତରେ ହିଁ ଅଛି। ତ ମୁଁ ଆଶା କରୁଛି ତାଙ୍କ ଏଣ୍ଡରେ ଯେଉଁ ଯେଉଁ କାମ ଅଛି ସେ ତାକୁ ବହୁତ ଭଲ ୱେରେ ମାନେ କରନ୍ତୁ, ଯେଉଁଟାକି ଆକ୍ଚୁଆଲି ମୁଭିର ବେନିଫିଟ୍ରେ ଆସିବ। I Hope ଏ ମୁଭିର ଯେତେବେଳେ ଟିଜର ଟ୍ରେଲର ଯେତେବେଳେ ଆସିବ, ଆମେ ଏ ମୁଭି ବିଷୟରେ ଆଉ ଟିକେ ଅଧିକ କଥାବାର୍ତ୍ତା ହେବା, କାରଣ ସବୁ ଲୋକ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ବାବୁସାନଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ ହେବ। ଆଉ ଗୋଟେ କଥା କହିବି, ବାବୁସାନ ଭାଇ ଆମମାନଙ୍କୁ ବହୁତ ହିଁ ଧୋକା ଦେଇଛନ୍ତି, ମିଛ କହିଛନ୍ତି। କାରଣ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ, ମାନେ ସୁରଜ ରିଭ୍ୟୁ ଯେଉଁ ୟୁଟ୍ୟୁବର ଯେତେବେଳେ ଓଡ଼ିଶା ଆସିଥିଲେ ବୋଉ ବୁଟୁ ଭୂତ ଦେଖିବା ପାଇଁ, ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ ଆଉ ବର୍ଷେ ପର୍ଯ୍ୟନ୍ତ ଏବେ କୌଣସି ହେଲେ ମୁଭି କରିବିନି। ତ ଏଠି ସିଏ ମିଛ କହିଲେ ଯେ 3-4 ମାସ ଭିତରେ ହିଁ ତାଙ୍କର ଗୋଟେ ନୂଆ ମୁଭି ରିଲିଜ୍ ହେଉଛି। ବଟ୍ ଗୋଟେ ଦୃଷ୍ଟିରୁ ସେ ସତ କହିଛନ୍ତି, ସିଏ ତ ଏ ମୁଭି ଅଲରେଡ଼ି ପୂର୍ବରୁ ସୁଟିଂ କରିସାରିଛନ୍ତି, ଏବେ ମୁଭି ରିଲିଜ୍ ହେଉଛି, ସେ ଏବେ ନୂଆ ମୁଭି କିଛି ହେଲେ କରୁନାହାନ୍ତି। ତ ଯାହା ବି ହଉ, ଆମ ପାଖକୁ ଗୋଟେ ନୂଆ ମୁଭି ଆସିବାର ଅଛି, ଗୋଟେ ନ୍ୟୁ ପ୍ରୋଜେକ୍ଟ ବାବୁସାନଙ୍କର। ତ ବାବୁସାନଙ୍କର ଏବେ ଯେଉଁ ଫ୍ୟାନ୍ ଫଲୋଇଂ, ଏବେ ଯେଉଁ କ୍ରେଜ୍, ଏବେ ଯେଉଁ ଫ୍ୟାଣ୍ଡମ୍ ଅଛି, ତାକୁ ଦେଖିକି ଭାଇ ଏ ମୁଭି ପାଇଁ ବହୁତ ଲୋକ ସୁପର ଏକ୍ସାଇଟେଡ଼ ଅଛନ୍ତି। ମୁଁ ବି ନିଜେ ଅଛି ଏ ମୁଭି ପାଇଁ ବହୁତ ସୁପର ଏକ୍ସାଇଟେଡ଼। ତ ମୁଭି ଉପରେ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଟିଜର ଟ୍ରେଲର ଯାହା ବି ରିଲିଜ୍ ହେଲେ, ସେ।
ସେ ବିଷୟରେ ଆମେ ଭିଡ଼ିଓରେ କଥାବାର୍ତ୍ତା ହେବା। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.